ମୂଲମ ଗୁରୁରୁପଦ, ମନ୍ତ୍ରମୂଲମ ଗୁରୁର୍ବାକ୍ୟ, ମୋକ୍ଷମୂଲମ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁ ଆପଣମାନେ ଭଲରେ ଥିବେ, ନିରୋଗ ସୁସ୍ଥ ରୁହନ୍ତୁ ଏବଂ ସୁଖ ଶାନ୍ତିରେ ଆପଣଙ୍କ ପରିବାର ରହୁ, ଏହି କାମନାର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ଆଜିର କାହାଣୀ ରହିଛି କଳିଯୁଗର ଆଧାର। ଅମନ ଭାଇ।
ଆଜ୍ଞା।
ଆଧାର କହିଲେ କ'ଣ ବୁଝୁଛ?
ପରିଚୟ ପତ୍ର ବୋଧ ହୁଏ।
ହଁ, ସୁମନ ଭାଇ, ଆଧାର କହିଲେ କ'ଣ ବୁଝୁଛ?
ଆଜ୍ଞା, ଆଧାର କହିଲେ ସବୁ କିଛି। ଆଉ ଆଜିକାଲି ଆଧାର ନଥିଲେ ଡାଲି, ଚାଉଳ, ମାନେ କିରୋସିନି କିଛି ମିଳିବନି ଆଉ।
ସତ। ଆଚ୍ଛା, ଆଧାର ଆଉ କୋଉଠି କୋଉଠି ଲାଗେ?
ଆଜ୍ଞା, ସ୍କୁଲରେ ଲାଗେ, ଡାକ୍ତରଖାନାରେ ଲାଗେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଲାଗେ ଆଧାର।
ବିନା ଆଧାରରେ କିଛି ହେଇପାରିବନି। ସେମିତି ଆମେ ଆଜି କଳି ଯୁଗର ଆଧାର ଉପରେ ଆଜି କାହାଣୀଟି ରଖିଛନ୍ତି।
କଳିଯୁଗର ଆଧାର?
ହଁ।
ଏଇଟା କ'ଣ ଆଜ୍ଞା?
ଇଏ କାହାଣୀର ଶେଷ ପର୍ଯ୍ୟନ୍ତ ଗଲେ ସିନା ତୁମେ ଜାଣିବ କଳି ଯୁଗର ଆଧାର କ'ଣ। ଶେଷ ପର୍ଯ୍ୟନ୍ତ ଶୁଣିବ।
ଆଜ୍ଞା।
ତାପରେ ଜାଣିବ ଯେମିତି ଆଧାରଟା ନିହାତି ଜରୁରୀ। ତୁମେ କୁଆଡ଼କୁ ଯାଅ, ବ୍ୟାଙ୍କକୁ ଯାଅ, ଯାହା କର, ଯେମିତି ଆଧାର ନିହାତି ଜରୁରୀ, ସେମିତି ଆମେ ଯେଉଁ କଳିଯୁଗରେ ଜନ୍ମ ହୋଇଛନ୍ତି, ଆମର ମଣିଷର ଆଧାର କ'ଣ, ସେଇଟା ଆମେ ଆଜି ଏ କାହାଣୀରୁ ଶୁଣିବା। ଯେମିତି କୃଷକର ଆଧାର, ସେ ବିଲରେ ବିଲଟିଏ ଦରକାର, ତା ପାଇଁ ମଞ୍ଜି ଦରକାର, କ୍ଷେତ ପାଇଁ ପାଣି ଦରକାର, ତା ପାଇଁ ଖତ ଦରକାର। ସେମିତି ତାର ଯେମିତି ଆଧାର, ଛାତ୍ରର ଯେମିତି ଆଧାର ସ୍କୁଲ, ତାର ବହି, ତାର ଶିକ୍ଷକ, ସେମିତି ଆଜି ଯୁଗର ଆଧାର ଉପରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଆମେ ଟିକେ ନାମ ନେଇଯିବା ବା ଟିକେ ଭଗବାନଙ୍କ ନାମକୁ ଟିକେ ସଂକୀର୍ତ୍ତନ କରିବା। ସକଳ ଶକ୍ତିର ଆଧାର ପ୍ରଭୁ ହେ ଚକ୍ର ଧର, ସମସ୍ତ ପ୍ରାଣୀଙ୍କ ଆହାର ତୁମେ ହେ ଜଗେଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ସରିଯାଇଥାଏ ମହାଭାରତ। ଯୁଧିଷ୍ଠିର କହୁଛନ୍ତି ସ୍ୱୟଂ ଭଗବାନଙ୍କୁ, ଆମେ ବହୁତ ମାରିଲୁ, ବହୁତ ଯୁଦ୍ଧ କଲୁ, ଏ ରାଜ୍ୟର ଲୋଭରେ ଆମେ ଯୁଦ୍ଧ କରି କରି ଥକି ପଡ଼ିଲୁଣୁ, ଆମକୁ ଟିକେ ବର୍ତ୍ତମାନ ସାଧନା ବା ତପସ୍ୟା କରିବାର ଅଛି। ଭଗବାନ କହିଲେ, ନା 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 ନା, ବର୍ତ୍ତମାନ ତୁମେ ତପସ୍ୟା କରିପାରିବ ନାହିଁ। କହିଲେ କାହିଁକି? ନା ବର୍ତ୍ତମାନ କଳିଯୁଗ ଆସୁଛି।
ଆସୁଛି।
କହିଲେ କଳିଯୁଗର ପ୍ରବେଶର ସମୟ ହେଇଗଲାଣି, ତେଣୁ ତୁମେ କ'ଣ କରିବ? ବର୍ତ୍ତମାନ ରାଜଗାଦିରେ ବସ, ରାଜଗାଦିର ଯୋଉ ମଜବୁତକୁ ତମେ ଟିକେ ଧରି ରଖ, ଯେମିତି କଳିଯୁଗ ଆସିଲେ ଯେମିତି ଟଳମଳ ହବ ନାହିଁ।
ହବନି ଆଉ
ଭଗବାନ କହିଛନ୍ତି, ଯୁଦ୍ଧରେ ବିଜୟୀ ହୋଇଲେ ଏ ରାଜ୍ୟ କି ହୋଇବ ଭଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଠି କହିଲେ, ଆମେ ସିନା ଯୁଦ୍ଧରେ ବିଜୟୀ ହୋଇଗଲୁ, ଏ ରାଜ୍ୟକୁ ଆଣିବୁ, ଏଇଥିରେ ଖାଲି ରହିବୁ ନା ଆମେ କୁଆଡ଼େ କ'ଣ ତପସ୍ୟା କରିବୁ? ଭଗବାନ କହିଲେ, ନା, ତୁମେ କିଛି ତପସ୍ୟା କରନି, କଳିଯୁଗ ଆସୁଛି, ତୁମକୁ ତା ପୂର୍ବରୁ ରାଜଗାଦିରେ ରହିବାର ଅଛି।
ପାଞ୍ଚ ଭାଇ ଯାକ କହିଲେ, କଳିଯୁଗ ଆସୁଛି ବୋଲି ଆମେ କେମିତି ଜାଣିବୁ? ତାର ଆଭାସ କ'ଣ ଅଛି? କହିଲେ, ତା ଆଭାସ ଜାଣିବାକୁ ଚାହୁଁଛ? କହିଲେ ହଁ। ନା, ଗୋଟିଏ କାମ କର, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମକୁ ସମୟ ଦେଉଛି। ଚାରି ଦିଗ ଯେଉଁ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରି ଦିଗକୁ ଚାରିଟା ଭାଇ ବାଣ୍ଟି ହେଇକିରି ଯାଅ। ନକୁଳ ସହଦେବ ତ ଯେହେତୁ ଯାଆଁଳା, ନକୁଳ ସହଦେବ ଗୋଟାଏ ଦିଗକୁ ଯିବେ, ବାକି ସମସ୍ତେ ଗୋଟେ ଗୋଟେ ଦିଗକୁ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିକିରି ଆସ, କଳିଯୁଗର ଆଗମନ ହେଉଛି କି ନାହିଁ, କିଛି ଅପୂର୍ବ ଦୃଶ୍ୟ ଦେଖୁଛ କି ନାହିଁ। ଭଗବାନ କହିଲେ, ଟିକେ ତମର ଦିବ୍ୟ ଚକ୍ଷୁରେ ଦେଖିବ କଳିଯୁଗର ଆଗମନ କ'ଣ, ତାକୁ ଟିକେ ଦେଖିକିରି ମୋତେ ଆସିକିରି ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଦେଲି, ଯାଆନ୍ତୁ, ଯିଏ ଯାହା ଅଲୌକିକ ଶକ୍ତି ଅନୁଭବ କରିବ ମୋତେ ଆସି ସନ୍ଧ୍ୟାରେ କହିବ।
କହିବ। ଆଉ
ଗୋଟେ ଗୋଟେ ଭାଇ ଗୋଟେ ଗୋଟେ ଜାଗାକୁ ପଳେଇଗଲେ, ଗୋଟେ ଗୋଟେ ଦିଗକୁ ପଳେଇଗଲେ। ନକୁଳ ସହଦେବ ଗୋଟାଏ ଦିଗକୁ ଗଲେ। ସନ୍ଧ୍ୟାର ଆଗମନ ହେଲା, ଫେରିଲେ ଜଣେ ଜଣକ। ପ୍ରଥମେ ଯୁଧିଷ୍ଠିର ଆସିଲେ, ତାଙ୍କୁ ପଚାରିଲେ ବାସୁଦେବ। କହିଲେ, ଭାଇ କିଛି ଦେଖିଲ? କହିଲେ, ହଁ କହ ବାସୁଦେବ, ମୁଁ କି ଅଲୌକିକ ଦୃଶ୍ୟ ଦେଖିଲି, କି ବିଚିତ୍ର ଦୃଶ୍ୟ ମୁଁ ଦେଖିଲି। ନା, କ'ଣ ଦେଖିଲ? ନା, ମୁଁ ଗୋଟିଏ ହାତୀ ଦେଖିଲି, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ହାତୀର ଦିଟା ଗୋଡ଼, ଚାରିଟା କାନ, ଗୋଟିଏ ଆଖି।
ହାତୀର ଦିଟା ଗୋଡ଼, ଏମିତିଆ କଥା କୋଉଠି ଅଛି?
ଆଶ୍ଚର୍ଯ୍ୟ କଥା।
କହିଲେ, ହଁ, ତୁମେ କଳିଯୁଗକୁ ଦେଖିଲ। କହିଲେ, ତୁମେ କଳିଯୁଗକୁ ଦେଖିଲ। ନା, କ'ଣ ସେଇ କଳିଯୁଗ? ନା, ଦି ପାଦ ଯେଉଁ ଆମର ପୁରୁଷାର୍ଥ ଚତୁଷ୍ଟୟ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁଷ୍ଟୟରୁ ଦି ପାଦେ ରହିବ। ଏଠି ଧର୍ମ ଟିକେ ଗାୟବ ହେଇଯିବ, ମୋକ୍ଷ ପଳେଇବ, ଖାଲି ଅର୍ଥ ଆଉ କାମ ରହିବ।
କାମ ରହିବ ଆଉ।
ସେଥିପାଇଁ ତମେ ଦିଟା ଗୋଡ଼ ଦେଖିଲ। ନା, ଚାରିଟା କାନ କାହିଁ ଦେଖିଲି? ନା, ଏଇ ଯେଉଁ କଳିଯୁଗର ଲୋକମାନେ କେହି ଖାଲି ଆଠୁ ଶୁଣି, ତାଠୁ ଶୁଣି, ତାଠୁ ଶୁଣି ଖାଲି ବିଶ୍ୱାସ କରେ। କହିଲେ, ଶୁଣି ଶୁଣିକିରି, କହିଲେ ଅଫିସ ଉପରୁ ନେଇକିରି ତଳ ପର୍ଯ୍ୟନ୍ତ ଦେଖିବେ ଆପଣ। ମନେକର କେହି ଜଣେ ଆସି କହିଦେଲେ, ଏ ସେ ଲୋକଟା ପୁରା ଏମିତି, ସାଙ୍ଗେ ସାଙ୍ଗେ ଆଉ ଜଣେ ବିଶ୍ୱାସ କରିଦେବ। ଏ ତାର ପୁରା ଏଇଆ ହେଇଛି ତା ଘରେ, ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଦେବ। ସେ କହିବନି ମୁଁ ଦେଖିବି। ସେଥିପାଇଁ ଗୋଟିଏ ଚକ୍ଷୁ ଦିଆହେଲା, ଦେଖିପାରିବନି, କିନ୍ତୁ ଶୁଣି ଶୁଣିକିରି ଅଫିସର ବସିଥିବ, ଅଫିସର ପାଠ ପଢ଼ିଥିବ, ଅଧିକ ପାଠ, କିନ୍ତୁ ପିଅନଟା ବା ତଳ କର୍ମଚାରୀ ଯାଇ କହିଦେଲେ, ଜାଣିଛନ୍ତି ସିଏ ପରା ଭଲ କାମ କରୁନି, ସିଏ ପରା ଆପଣଙ୍କ ନାଁରେ ଏଇଆ କହୁଥିଲା, ସିଏ ପରା ସେଇଆ କହୁଥିଲା। ସେ ଏଇ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଅଫିସର କ'ଣ କଲା? ଏ ତାକୁ ଟ୍ରାନ୍ସଫର କରିଦିଅ। ଦେଖିନି, ଜାଣିନି, ବିଶ୍ୱାସ କରିନି। ଆଖି ସେଥିପାଇଁ ଗୋଟିଏ, କାନ ସେଥିପାଇଁ ଚାରି ଚାରିଟା। ଇଏ ହେଉଛି କଳିଯୁଗ ଯେଉଁ ଆସୁଛି, ଲୋକମାନଙ୍କର ଗୁଣକର୍ମ ସ୍ୱଭାବ ଏମିତି ହିଁ ହବ।
ଓହୋ, ଗୁଣ ନେଇକି ରୂପଟା ହେଇଛି ଆଉ।
କହିଲେ, ଏଇଟା କଳିଯୁଗର ଦେଖାଗଲା।
ଆଜ୍ଞା ଆଜ୍ଞା।
କହିଲେ, ଆଚ୍ଛା, ତାହେଲେ ମୁଁ ବୁଝିଗଲି। ଏବେ ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ପଚାରିଲେ। କହିଲେ, ଭାଇ ଭୀମସେନ, ତୁମେ କ'ଣ କିଛି ଦେଖିଲ ନା ନାଇଁ? ନାଇଁ, ଦେଖିଲି ଦେଖିଲି, ମୁଁ ବି ବଡ଼ ବିଚିତ୍ର କଥା ଦେଖିଲି। କହିଲେ, କ'ଣ ଦେଖିଲ? ନା, ମୁଁ ଦେଖିଲି ଯାହା ତ ଆଶ୍ଚର୍ଯ୍ୟ ହେଲି ଯେ ଗୋଟିଏ ଜାଗାରେ ଗାଈ ଆଉ ବାଛୁରୀ ଅଛନ୍ତି, କିନ୍ତୁ ବାଛୁରୀ ଠୁ କ୍ଷୀର ପିଉଛି ଗାଈ।
ହେଁ, ବାଛୁରୀଠୁ କ୍ଷୀର ପିଉଛି ଗାଈ?
ଅଦ୍ଭୁତ କଥା।
କହିଲେ, ଇଏ କି ଅଦ୍ଭୁତ ଦୃଶ୍ୟ!
ଆଜ୍ଞା।
ଆର ମାନେ କ'ଣ? କହିଲେ, ତୁମେ ବି ସେଇ କଳିଯୁଗର ଦୃଶ୍ୟ ଦେଖିଲ। ବାଛୁରୀ ଠାରୁ କ୍ଷୀର, ଅର୍ଥାତ୍ ପିତାମାତା ନିଜ ସନ୍ତାନମାନଙ୍କୁ ତାକୁ ବିକ୍ରି କଲା ଭଳି ଭାବନା ରହି ସନ୍ତାନ ଆଣୁଥିବା ଜିନିଷକୁ ନେଇ ସେମାନେ ଚଳିବା ପାଇଁ କୁଣ୍ଠାବୋଧ କରିବେ ନାହିଁ। କୋଉଠି କୋଉଠି ଲୋକମାନେ ଅନ୍ୟମାନଙ୍କ ଠାରୁ ଛଡ଼େଇ ନେଇ ପିଲାମାନଙ୍କୁ ବାହାରେ ବିକ୍ରି କରି ତା ପଇସାରେ ଚଳିବେ। କଳିଯୁଗରେ ଏଇ ଲକ୍ଷଣ ଦେଖାଯାଉଛି। ତାଙ୍କର କଥା ବି ସମାଧାନ ହେଇଗଲା। ବର୍ତ୍ତମାନ ଆସିଲେ ତୃତୀୟ ପାଣ୍ଡବ ଅର୍ଜୁନକୁ ପଚାରିଲେ, ଭାଇ ଅର୍ଜୁନ, ତୁମେ କ'ଣ ଦେଖିଲ? କିଛି ଦେଖିପାରିଲ? କହିଲେ, ଆଜ୍ଞା, ମୁଁ ବି ବିଚିତ୍ର ଦୃଶ୍ୟ ଦେଖିଲି ବାସୁଦେବ, ମୁଁ ଭାବୁଛି। କହିଲେ, କ'ଣ ଦେଖିଲ? କହିଲେ, ଗୋଟେ ଜାଗାରେ ମଲା ଶବ ପଡ଼ିଛି, ଶାଗୁଣା ସେ ଶବ ଉପରେ ପଡ଼ିଛି, ବସିଛି, ଶବଟା ପଡ଼ିଛି, ତା ଉପରେ ଶାଗୁଣା ବସିଛି, ସେଇ ମାଂସକୁ ତା ଥଣ୍ଟରେ ଖାଉଛି।
ଖାଉଛି ଆଉ।
କିନ୍ତୁ ସେ ଯେଉଁ ଶାଗୁଣାର ପକ୍ଷୀ ଗୁଡ଼ାକ ମେଲା ହେଇଛି, ତା ଦେହରେ ସବୁ ବୈଦିକ ମନ୍ତ୍ର ଲେଖାଯାଇଛି।
ଶାଗୁଣା ପକ୍ଷୀରେ ମନ୍ତ୍ର?
ହଁ, ସେଇଟା ଦେଖିଲେ ଶାଗୁଣା ପକ୍ଷୀରେ, ଇଏ ଗୋଟେ ଅଲୌକିକ, ଶାଗୁଣା ପକ୍ଷୀ ପର ଭିତରେ ବୈଦିକ ମନ୍ତ୍ର ଲେଖା ହେଇଛି। କୁହ ବାସୁଦେବ, ୟାର ଅର୍ଥ କ'ଣ ମୋତେ ଟିକେ ବୁଝେଇ ଦିଅ। ଭଗବାନ କହୁଛନ୍ତି ତୁମେ କଳିଯୁଗର ପୁରା ମଧ୍ୟ ଭାଗର ଦୃଶ୍ୟ ତୁମେ ଦେଖିଲ। ହେ ତୃତୀୟ ପାଣ୍ଡବ, ଏ କଳିଯୁଗର ଲୋକମାନେ ବୈଦିକ ମନ୍ତ୍ର ଜାଣିଥିବେ, ସମସ୍ତଙ୍କର ଜ୍ଞାନ ଥିବ, କିନ୍ତୁ ଆଜି ଯାହା ସମାଜରେ ଚାଲିଛି, ମରିଗଲା ପରେ ବି ସେ ଯଦି ତା ଘରକୁ ବି ସଜକ୍ରିୟା କରିକିରି ଡାକୁଛି, ତା ଘରକୁ ବି ଆମେ ଖାଇବାକୁ ଯାଉଛନ୍ତି, 11 ଦିନ ବି ତା ଘରେ ଖାଉଛନ୍ତି। କହିଲେ ଲୋକମାନେ ସେତିକ ବି ଭୁଲିଯିବେ ଯେ ଆମେ ଯେଉଁ ବୈଦିକ ମନ୍ତ୍ର ଜାଣିଛୁ, ଆମେ କ'ଣଟା ଠିକ୍ କ'ଣଟା ଭୁଲ ତାକୁ ବି ଭୁଲିଯିବେ। ତୁମେ ସେଇ କଥା ଦେଖିଲ। ଆଉ ଏଠି ଭଗବାନ କହୁଛନ୍ତି ନା, ଅଧର୍ମ ଯେବେ ବୃଦ୍ଧି ହେବ, ଅନ୍ୟାୟ ନୀତି ବଢ଼ିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସଂସାର ନାଶ ହେବ ଯଦି ବା ଅଧର୍ମ ବଢ଼ିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କହୁଛନ୍ତି ଭଗବାନ, ସେ ସମୟରେ ଅଧର୍ମ ସବୁ ବଢ଼ିଯିବ।
ବଢ଼ିଯିବ।
ଆଉ ଅଧର୍ମ ବଢ଼ିଗଲେ କ'ଣ ହବ ନା, ସଂସାର ଧୀରେ ଧୀରେ ନାଶ ହବାକୁ ଯିବ। କହିଲେ ଆଉ କ'ଣ ହବ ନା, ଦେବତା କୂଳ ଲୁଚି ଯିବେ, ଡାକକୁ କର୍ଣ୍ଣେ ନ ଶୁଣିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ସେତେବେଳେ କ'ଣ ହବ ନା, ଦେବତା ମାନେ ବାଧ୍ୟ ହେଇକିରି ଲୁଚିଯିବେ। ତମେ ଏ ଦେବତାଙ୍କୁ ଡାକିଲେ ଶୁଣିବେନି, ସେ ଦେବତାଙ୍କୁ ଡାକିଲେ ଶୁଣିବେନି। ଦେବତା ମାନେ ମଧ୍ୟ ସେ ସମୟରେ ଲୁଚିକିରି ରହିବେ। ଯେତେବେଳେ ପର୍ଯ୍ୟନ୍ତ ତମ ଭିତରୁ ଭକ୍ତିଭାବ ଆସିନାହିଁ, ସେ ପର୍ଯ୍ୟନ୍ତ ଦେବତା ଶୁଣିବେନି। ତାପରେ କ'ଣ ହବ ନା, ପାପକୁ ନ ଡରନ୍ତି ଯେଇ, ପାପରେ ପଡ଼ିଥାନ୍ତି ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପାପ ଭାରା ବି ବଢ଼ିଯିବ, ଲୋକମାନେ ଜାଣି ଶୁଣିକିରି ପାପ କରିବେ, ସେ ପାପରେ ଲିପ୍ତ ହେବେ ଏବଂ ପାପକୁ ନ ଡରିଲେ ସେ ପାପକୁ ହିଁ ଡେଇଁବେ। ଅର୍ଜୁନଙ୍କ ଶଙ୍କା ଦୂର ହୋଇଗଲା। ଏବେ ଚତୁର୍ଥ ପାଣ୍ଡବ ଆସିବେ, ନକୁଳ। ତାଙ୍କୁ ପଚାରିଲେ, ଭାଇ ଦି ଜଣ ଯାକ ଯାଇଛନ୍ତି, କିନ୍ତୁ ଦି ଜଣ ଅଲଗା ଅଲଗା ଦୃଶ୍ୟ ଦେଖିଛନ୍ତି। ନକୁଳ କହିଲେ, ଆଜ୍ଞା ମୁଁ ବି ବଡ଼ ବିଚିତ୍ର ଦୃଶ୍ୟ ଦେଖିଲି, ଭାବି ପାରୁନି ଏ ଦୃଶ୍ୟର ଅର୍ଥ କ'ଣ, ମୋତେ ବାସୁଦେବ ବୁଝାଅ। କହିଲେ କ'ଣ ଦେଖିଲ? ନା ମୁଁ ଦେଖିଲି ଏପଟରେ ଗୋଟେ ଛୋଟ କୁଣ୍ଡ, ଏପଟରେ ଗୋଟେ ଛୋଟ କୁଣ୍ଡ, ମଝିରେ ଗୋଟିଏ ବଡ଼ କୁଣ୍ଡ। ଦର୍ଶକ ବନ୍ଧୁ, ୟାର ଭାବକୁ ବୁଝିବା। ଆମେ ଆଜି କଳିଯୁଗ ଭିତରେ ଅଛନ୍ତି, ଆମେ କଳିଯୁଗର ଆଧାର କ'ଣ ଜାଣିବା ପାଇଁ ଚାହିଁଛନ୍ତି, ବାସ୍ତବରେ ଆମେ କରୁଛନ୍ତି କ'ଣ, ଘଟୁଛି କ'ଣ, ଆଉ କ'ଣ କରିବା ଉଚିତ। କହିଲେ ପ୍ରଥମ କୁଣ୍ଡର ନାଳି ଆଇଛି ଦ୍ୱିତୀୟ କୁଣ୍ଡକୁ, ତୃତୀୟ କୁଣ୍ଡର ନାଳି ବି ଆଇଛି ଦ୍ୱିତୀୟ କୁଣ୍ଡକୁ। ଏପଟରୁ ପାଣି ଆସିବ ଆଦକୁ, ଏପଟରୁ ପାଣି ଆସିବ ଆଦକୁ। କିନ୍ତୁ ମୁଁ ବିଚିତ୍ର ଦୃଶ୍ୟ ଦେଖିଲି, ଡାଇରେକ୍ଟ ପ୍ରଥମ କୁଣ୍ଡ ପାଣି ଏଇଠିକି ନ ଯାଇ କେମିତି ସେଇ କୁଣ୍ଡକୁ ପଳଉଛି।
ମାନେ ଶୂନ୍ୟ ଶୂନ୍ୟ ପଳଉଛି,
ପଳଉଛି ଆପେ ଆପେ।
ମହାଶୂନ୍ୟ।
ଆଉ ଏ ମଝି କୁଣ୍ଡଟି ଶୁଖା ହିଁ ଶୁଖା। କହିଲେ ତୁମେ ବଡ଼ ମାର୍ମିକ ଦୃଶ୍ୟ ଦେଖିଲ, ମର୍ମ, କଳିଯୁଗର ମର୍ମକୁ ତୁମେ ଦେଖିଲ। କହିଲେ କ'ଣ ନା, ପ୍ରଥମ କୁଣ୍ଡ ହେଉଛି ପ୍ରଶାସନ, ଦ୍ୱିତୀୟ କୁଣ୍ଡ ହେଉଛି କୋଷାଧ୍ୟକ୍ଷ, ତୃତୀୟ କୁଣ୍ଡ ହେଉଛନ୍ତି ଆମ ଜନତା ସମସ୍ତେ ଆମେ। କହିଲେ କ'ଣ ନା, ପ୍ରଶାସନ ବି ଚିନ୍ତା କରିବା କଥା ଜନତାଙ୍କର ଭଲ, କୋଷାଧ୍ୟକ୍ଷ ବି ଚିନ୍ତା କରିବା କଥା ଜନତାଙ୍କର ଭଲ। ଇଏ ବି ନିୟମ କାନୁନ ବାହାରି କରିବେ, ଲୋକ କେମିତି ଭଲରେ ଚଳନ୍ତୁ, ଲୋକ କେମିତି ଭଲରେ ଖାଆନ୍ତୁ, ଲୋକ କେମିତି ଭଲରେ ରହନ୍ତୁ, ତାଙ୍କର ବି କରିବା କଥା। କୋଷାଧ୍ୟକ୍ଷ କ'ଣ କରିବେ ନା, ସିଏ ବି ଚିନ୍ତା କରିବେ କେତେ କମ୍ ଇଣ୍ଟରେଷ୍ଟରେ ଲୋକଟିଏ ନେଇକି ଋଣ ତାର ବିଜନେସ୍ କରିପାରିବ, କେମିତି କ'ଣ ହେଇପାରିବ। ଏବେ କ'ଣ ହେଉଛି ନା।
ନା ଜନତାଙ୍କ ଜାଗାରେ ଜନତା ବହିଛନ୍ତି। ଡାଇରେକ୍ଟ ଟ୍ୟାକ୍ସ ବଢ଼ିଲା, ଏପଟୁ ପ୍ରଶାସନ ଟ୍ୟାକ୍ସ ବଢ଼େଇଲେ, ଏପଟରୁ ବ୍ୟାଙ୍କ ଟ୍ୟାକ୍ସ ବଢ଼େଇଲେ, ଏପଟରୁ ତେଲ ରେଟ୍ ବଢ଼ି ଚାଲିଲା, ଏପଟରୁ ଗାଡ଼ି ଲୋକ ଥୋଇ ଦେଇକିରି, ଯାହାଫଳରେ କ'ଣ କଲେ ନା କହିଲେ ବ୍ୟାଟେରୀ ଗାଡ଼ି ଚଲେଇବୁ ନହେଲେ ସାଇକେଲ ଚଲେଇବୁ। କାହିଁକି ନା ଖାଲି ଟ୍ୟାକ୍ସ ଉପରେ ଟ୍ୟାକ୍ସ। କହିଲେ ମଝିରେ ସୁଖା ପଡ଼ିଗଲା କିଏ ନା ପ୍ରଜାମାନେ, ଯେଉଁଟାକି ଉଭୟ ପକ୍ଷରୁ ପ୍ରଜାର ଚିନ୍ତା କରିବା ଦରକାର, କିନ୍ତୁ ସେଇଆ ହେଇପାରୁନାହିଁ। କହିଲେ ଆଚ୍ଛା, ତାହେଲେ ତୁମର ବି ହେଇଗଲା। କହିଲେ ଏହା ହବା ଦ୍ୱାରା କ'ଣ ହବ ନା ହୋଇଲେ ଧର୍ମ ସତ୍ୟ ନାଶ, ଅଧର୍ମ ବଡ଼ଇ ଅବଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମକୁ କରାଇ ସ୍ଥାପନ, ପାପକୁ କରେ ବିନାଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ କ'ଣ ହବ ଏଦିନ ନା ଯାହା ଫଳରେ ଅଧର୍ମ ବଢ଼ିବ, ଲୋକମାନେ ଏ କଳିଯୁଗର ଯେମିତି ଗୋଟିଏ ଆଖି ରହିଲା, ସତ୍ୟତାଟା ଦେଖିପାରିବେନି। ଲୋକ ଚାହିଁବେ ଯେ ଆମେ ହରତାଳ କରିବୁ, ହରତାଳ କଲେ ହିଁ ଆମର ଇଚ୍ଛା ପୂରଣ ହବ, କାରଣ ଗୋଟିଏ ଆଖି। କିନ୍ତୁ ଶାସ୍ତ୍ର କ'ଣ କହୁଛି? ଯାହା ନ ଦେଖିବ ବେନି ନୟନେ,
ପରତେ ନ ଯିବ ଗୁରୁ ବଚନେ।
ଦୁଇଟା ଆଖିରେ ଦେଖିବ ତାହେଲେ ସିନା ଜାଣିବ ଯେ କିଏ ଦୁଃଖରେ ଅଛି, କିଏ କଷ୍ଟରେ ଅଛି, ଆଜି କାହା ଉପରେ ଭିଡ଼ ପଡ଼ିଛି। ଆଜି ଦୁନିଆ କଥା କାହିଁକି କହିବେ? କହିଲେ ଇଏ କଳି ଯୁଗରେ ସେଇଆ ହବ, ଏଇଟା ଦେଖାଗଲା। କହିଲେ ଆଚ୍ଛା, ତାହେଲେ ସବୁଠୁ ଶେଷରେ କାହାକୁ ଡକା ହବ ନା ବର୍ତ୍ତମାନ ପଞ୍ଚମ ପାଣ୍ଡବ ଯିଏ ସହଦେବ, ତାଙ୍କୁ ଡକା ହବ।
ପଞ୍ଚମ ପାଣ୍ଡବଙ୍କୁ ଡକା ହବ। ଆଜ୍ଞା।
ତାଙ୍କୁ ପଚାରିଲେ, ଭାଇ ତୁମେ ବି କିଛି ଦୃଶ୍ୟ ଦେଖିଛ କି? କହିଲେ ଦେଖିଛି ଆଜ୍ଞା। ନା ମୁଁ ଦେଖିଲି ଯେ ଗୋଟିଏ ବିରାଟ ବଡ଼ ପାହାଡ଼, ସେ ପାହାଡ଼ରୁ ବିରାଟ ଖଣ୍ଡ ଖଣ୍ଡ ପଥର, ଯାହାଦ୍ୱାରା ଗଛ ଅଛି, ବିଭିନ୍ନ ପ୍ରକାର ଜିନିଷ ଭରପୁର ହେଇ ରହିଛି, ସେ ଏକା ସାଙ୍ଗରେ ଧରାଶାୟୀ ହେବା ପାଇଁ ଖୁବ୍ ଜୋର ରେସ୍ରେ ସେ ଧରାଶାୟୀ ହେବା ପାଇଁ ତଳକୁ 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 ଖସି ଆସୁଛି। ଯେତେବେଳେ ମୁଁ ଅନେଇଲି, ସେ ତଳକୁ ଏତେ ଜୋରରେ ଖସି ଆସିଲା, ତଳେ ସାମାନ୍ୟ ଗୋଟିଏ କାଠିଟା ତାକୁ ଅଟକେଇ ଦେଲା। ଯେତେବେଳେ ତଳେ ଘାଇରେ ପଡ଼ିବ, ଘାଇ ପୂର୍ବରୁ ଛୋଟ ଗୋଟିଏ କାଠି କ'ଣ ତାକୁ ଅଟକଉଛି, ଯାହାଫଳରେ ସିଏ ତା ଉପରେ ଭାରା ଦେଇକି ରହିଗଲା।
ସବୁ ଅଜବ ଅଜବ କଥା ଦେଖୁଛନ୍ତି ଆଉ।
ପ୍ରଭୁଙ୍କ ଲୀଳା।
ହଁ।
ହଁ, କହିଲେ ତୁମେ ସହଦେବ, ତୁମେ କଳିଯୁଗର ସମାଧାନର ରୂପ ଦେଖିଲ।
ପ୍ରଭୁଙ୍କ ଲୀଳା ଆଉ।
କହିଲେ କ'ଣ ନା ତୁମେ ଯୋଉ ପାହାଡ଼ ଦେଖିଲ, ଯୋଉ ବଡ଼ ପଥର ତଳକୁ ଖସିଲା, ସିଏ ହେଉଛି ଧର୍ମ। କହିଲେ ଧର୍ମ ତଳକୁ ଖସୁଛି, ତା ଦେହରେ ଯୋଉ ଦେଖିଦେଲ ନା ଗଛ, ସିଏ ଆଉ କିଛି ନାହିଁ। କହିଲେ ସେ ମାନବିକତାର ଯୋଉ ଗୁଣ, ସେ କ'ଣ ନା ଅହିଂସା, ଅପରିଗ୍ରହ, ଅସ୍ତେୟ, ନ୍ୟାୟ, ସଦାଚାର, ଏଇଗୁଡ଼ା ଯୋଉ ଧର୍ମ ଉପରେ ଆଧାରିତ ହେଇକିରି ଠିଆ ହେଇଥିଲେ, ସିଏ ବି ତା ସହିତ ତଳକୁ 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 ଖସି ପଡ଼ିଲେ। କହିଲେ ଆଉ ଯୋଉ କାଠିଟା ତାକୁ ଅଟକେଇଲା ନା ଜାଣିଛ, ସେ କାଠିଟା ହଉଛି କଳିଯୁଗର ଆଧାର। କହିଲେ କ'ଣ ନା ଗାୟତ୍ରୀ ମନ୍ତ୍ର। କହିଲେ ଗୋଟିଏ ଛୋଟିଆ ମନ୍ତ୍ର ଗାୟତ୍ରୀ ମନ୍ତ୍ର, ଯିଏ ଆଜି ଧର୍ମକୁ ଖସେଇବା ପାଇଁ ତଳୁ ରକ୍ଷା କରିଛି। କହିଲେ କ'ଣ ସେଇ ମନ୍ତ୍ର? ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
କହିଲେ ସେଇ 9ଟି ଶବ୍ଦ ସହିତ 24 ଅକ୍ଷର ଦ୍ୱାରା ଗଢ଼ା ହେଇଥିବା ଗାୟତ୍ରୀ ମନ୍ତ୍ର ଇଏ ରକ୍ଷା କରିବ, ଯେଉଁ ଧର୍ମ ପୁଣି ଧୀରେ ଧୀରେ ଉଠିବ। ପୃଥିବୀ ମା ସେ ଆଉ ଧରାକୁ ସହି ପାରୁନଥିବ, ସେଇ ସମୟରେ ହିଁ ଗୋଟିଏ ମନ୍ତ୍ର ଆସିବ, ସେ ହେଉଛି ଗାୟତ୍ରୀ ମନ୍ତ୍ର। କ'ଣ କହିଲେ ଭଗବାନ? କହିଲେ ଅନ୍ୟାୟ ଅନୀତି ବଢ଼ିବ, ପୃଥିବୀ ସହି ନ ପାରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସେଇ ପୃଥିବୀ ମା ତା ବକ୍ଷରୁ ରୁଧିର ଝଡ଼ିଲା ଭଳିଆ ଝରି ପଡୁଥିବ ଆଉ ସିଏ କାନ୍ଦୁଥିବ, ଚାରିଆଡ଼େ ତ୍ରାହି ତ୍ରାହି ଶୁଭୁଥିବ। ସେଇ ସମୟରେ ଗୋଟିଏ ମାତ୍ର ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର, ଯିଏ ସମସ୍ତଙ୍କୁ ଠିଆ କରିବା ପାଇଁ ପୁଣି ସହଯୋଗ କରିବ। କହୁଛନ୍ତି, ଏ ବକ୍ଷରୁ ଝରିବ ରୁଧିର, ସର୍ବେ ଡାକିବେ ତ୍ରାହି କର।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଏଇ 24 ଅକ୍ଷର ବିଶିଷ୍ଟ ଯୋଉ ମନ୍ତ୍ର, ଯିଏ ସଦ୍ବୁଦ୍ଧିର ମନ୍ତ୍ର, ଯିଏ ସଦାଚାରର ମନ୍ତ୍ର, ଯିଏ ଆଜି କଳିଯୁଗରେ ଆଧାର ହେଇ ଠିଆ ହେଇଛି, କେବଳ ଏକମାତ୍ର ଗାୟତ୍ରୀ ମନ୍ତ୍ର ହେଉଛି ଆମ ଭିତରେ ସଦ୍ବୁଦ୍ଧିକି ଜାଗ୍ରତ କରି ଏଇ ଅଧର୍ମ ସମୟରେ ଯେତେବେଳେ ସମସ୍ତେ ପଡ଼ି ଯାଉଛନ୍ତି, ଏ ସମୟରେ ଠିଆ ହେବାର ଗୋଟିଏ ମାର୍ଗ ଦେଖେଇବ, ଯାହା ଶାସ୍ତ୍ରରେ କୁହାଯାଇଛି, ଚାରି ବେଦ କି ମାତୁ ପୁନୀତା, ତୁମ ବ୍ରହ୍ମାଣୀ ଗୌରୀ ସୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ବିଷ୍ଣୁ ରୁଦ୍ର ସୁର ଯେତେ, ତୁମ ସୋ ପାଏ ସୁରତା ତେତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସରସ୍ୱତୀ ଲକ୍ଷ୍ମୀ ତୁମ କାଳୀ, ଦୀପେ ତୁମାରି ଜ୍ୟୋତି ନିରାଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଚାରି ବେଦରେ ଯାହା ଲେଖା ଅଛି, ବ୍ରହ୍ମା ବିଷ୍ଣୁ ଆରମ୍ଭ କରିକିରି ଭଗବାନଙ୍କ ପର୍ଯ୍ୟନ୍ତ ଯିଏ ଗାୟତ୍ରୀ ଜପ କରୁଥିଲେ, ଯେତେବେଳେ ଧର୍ମକୁ ସେ ରଖିଥିଲେ, କିନ୍ତୁ ଆଜି ଆମେ ଯେତେବେଳେ ସେ ରାସ୍ତାରୁ ପଳେଇ ଆସିଛନ୍ତି, ସେଥିପାଇଁ କ'ଣ ହେଉଛି ନା ଧୀରେ ଧୀରେ ଧର୍ମ ତଳକୁ ପଡ଼ିଯାଇଛି। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ ନା ସେଇ ଧର୍ମକୁ ରଖିବା ପାଇଁ ହେଲେ ଏବେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ମଣିଷକୁ ସେ ଗାୟତ୍ରୀ ମନ୍ତ୍ର ରୂପୀ ସଦ୍ବୁଦ୍ଧିର ମନ୍ତ୍ରକୁ ଜପ କରିବାକୁ ପଡ଼ିବ ଏବଂ ସେଇ ମନ୍ତ୍ର ହିଁ ହେଉଛି ଏ କଳିଯୁଗର ଆଧାର। ତେଣୁ ସେତିକି କହିକିରି ଭଗବାନ ପଞ୍ଚୁ ପାଣ୍ଡବଙ୍କୁ କହିଲେ, ଶୁଣ, ଏବେ ତମେ ସିଂହାସନରେ ବସ ଏବଂ କଳିଯୁଗର ଆଗମନ ପୂର୍ବରୁ କଳିଯୁଗକୁ ଟିକେ ଧରିକିରି ରଖ। ବାସ୍ତବରେ ଦର୍ଶକ ବନ୍ଧୁ, କଳିଯୁଗକୁ ସେବେଠାରୁ କଳି ତ ପ୍ରବେଶ କଲା, ଏଇଆ ଏଇଆ ଚାଲିଛି, କିନ୍ତୁ ବର୍ତ୍ତମାନ ଆମେ ତାର ସମାଧାନର ଗୋଟିଏ ଆଧାରର ଗୋଟିଏ ବାଟ ପାଇଛନ୍ତି। ଆମେ ସମସ୍ତେ ଦୈନିକ କିଛି ନହେଲେ ସକଳ ଶକ୍ତିର ଆଧାର ସେଇ ସବିତାଙ୍କର ମନ୍ତ୍ର, ସେଇ ସଦ୍ବୁଦ୍ଧିର ମନ୍ତ୍ର, ସେଇ ଜାଗ୍ରତକାରୀର ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର, ଯିଏ ଭିତରକୁ ଆମକୁ ଦେବତା କରି ଠିଆ ହେବା ପାଇଁ ସୁଯୋଗ ଦେଇଥାଏ। ସେଇ ମନ୍ତ୍ରକୁ ଦୈନିକ ଆମେ ପାଠନ କରିବା। ଏ ଭାବନା ସହିତ ଆଜିର ଏଇ କାହାଣୀଟିକି ଏଇଠି ରଖିବା। ଏ କାହାଣୀ ନୁହେଁ, ଏ ସତ୍ୟ କଥା। ଏ କାହାଣୀଟି ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।